ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ମୃତ୍ୟୁ ଘଟଣାରେ ଉଚିତ ନ୍ୟାୟ ପ୍ରଦାନ ଦାବିରେ ବିଜେପିର କେନ୍ଦ୍ରାପଡ଼ା ବନ୍ଦ। କଳାହାଣ୍ଡି ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ମୃତ୍ୟୁ ଘଟଣାରେ ମୃତକଙ୍କ ପରିବାରକୁ ଉଚିତ ନ୍ୟାୟ ଦାବିରେ ଭାରତୀୟ ଜନତା ପାର୍ଟିର ଆହ୍ୱାନ କ୍ରମେ କେନ୍ଦ୍ରାପଡ଼ା ବିଜେପି ବନ୍ଦ ଡାକରା ଦେଇଛି। ଏନେଇ ମହାକାଳପଡ଼ା ବିଜେପି କର୍ମୀମାନେ ନିର୍ବାଚନ ମଣ୍ଡଳୀ ନେତା ବିଜୟ ପ୍ରଧାନଙ୍କ ଆହ୍ୱାନ କ୍ରମେ ସଦର ମହାକାଳପଡ଼ା ଗଡ଼ାଠାରେ ପ୍ରତିବାଦରେ ସାମିଲ ହୋଇଥିଲେ। ପ୍ରତିବାଦ ସ୍ଥଳୀରେ ପ୍ରକାଶ ପ୍ରଧାନ, ଶ୍ରୀମନ୍ତ ଦାସ, ସୌଭାଗ୍ୟ ରଞ୍ଜନ ବାହାଲିଆ, ଜଗବନ୍ଧୁ ବେହେରା, ବିରଞ୍ଚି ନାରାୟଣ ଦାସ, ନିରଞ୍ଜନ ଓଝା ଆଦି ଉପସ୍ଥିତ ରହି ଦଳୀୟ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ପ୍ରତିବାଦ ସ୍ଥଳୀରେ କର୍ମୀମାନେ ଟାୟାର ଜାଳି ଜମ୍ବୁ ମାର୍ଶାଘାଇ କେନାଲ ଉପର ରାସ୍ତାରେ ଜନମାରଣା ଅପାରଗ ନରହନ୍ତା ଶାସନ ଗାଦି ପିପାସୁ ନବୀନ ସରକାର ବିରୋଧୀ ନାରାବାଜି ଦେଇଥିଲେ। ରାସ୍ତାରେ ପ୍ରତିବାଦ ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ିମଟର ଅଟକି ରହିଥିଲା। ଏତଦ୍ ବ୍ୟତୀତ କର୍ମୀମାନେ ପିକେଟିଂ କରି ସ୍ଥାନୀୟ ତହସିଲ, ବ୍ଲକ, ବ୍ୟାଙ୍କ ସମେତ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ଓ ଦୋକାନ ବଜାର ବନ୍ଦ କରାଇଥିଲେ। ମମିତା ମୃତ୍ୟୁ ଘଟଣାର ମୁଖ୍ୟ ଆସାମୀ ନାରୀ ମାଂସଲୋଭୀ ଗୋବିନ୍ଦ ସାହୁଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଓ ଏଭଳି ଜଘନ୍ୟ କାର୍ଯ୍ୟର ପୃଷ୍ଠପୋଷକ କରୁଥିବା ଅନ୍ୟ ସହଯୋଗୀମାନଙ୍କୁ ଗିରଫ ଦାବି କରିଥିଲେ। ସମ୍ପୃକ୍ତ ଘଟଣାର ପ୍ରମୁଖ ସହଯୋଗୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବି କରି ବିଜେପି କର୍ମୀମାନେ ବିଜେଡିକୁ ଟାର୍ଗେଟ କରିଥିଲେ। ସର୍ବୋପରି ନୃଶଂସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାଇ ମମିତାଙ୍କ ପରିବାରକୁ ଉଚିତ ନ୍ୟାୟ ପ୍ରଦାନ ପାଇଁ ବିରୋଧୀମାନେ ମଧ୍ୟ ଦାବି କରନ୍ତି। ଅତୀତରେ ରାଜ୍ୟ ପ୍ରଶାସନ ମମିତାଙ୍କ ଭଳି ପରୀ, ଇତିଶ୍ରୀ ଆଦି ମୃତ୍ୟୁ ଘଟଣାରେ ସରକାରୀ କଳ ଓ ବଳ ଲଗାଇ ତଦନ୍ତକୁ ବାଟବଣା କରିଥିବାର ନଜିର ଆସିଛି। ନିରୀହ ମମିତାଙ୍କ କ୍ଷେତ୍ରରେ ଏଭଳି ଘଟିଲେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଜୋରଦାର କରି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବ ବୋଲି ଛାମୁଆ କର୍ମୀମାନେ ମତ ରଖିଛନ୍ତି। ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।